ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଶୋକ। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ମାର୍କେଟ। ସେ ମାର୍କେଟ ନାଁ ହେଉଛି ଜି ମାର୍ଟ ହାଇପର ମାର୍କେଟ। ତା ଭିତରେ ଟିକେ ବୁଲି ଆସିବା, ଚାଲ ଯିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଦେଖିବା ପାଇଁ ଅନୁରୋଧ। ମୁଁ ପ୍ରତ୍ୟେକ ପ୍ରକାରର ଭିଡ଼ିଓ ମୋ ଚ୍ୟାନେଲକୁ ଆଣୁଛି, କାହିଁକି ନା ଆମ ଓଡ଼ିଶା, ଇଣ୍ଡିଆର ଚାଲିଚଳଣ, ବେପାର, ବିଜନେସ୍ ସବୁ କ୍ଷେତ୍ରରେ କତରର ବି ଅଲଗା ରହିଛି। ଏ ଗୋଟେ ମାର୍କେଟକୁ ଆମେ ଯେଉଁ ଆସିଛୁ, ଏ ମାର୍କେଟ ଦେଖନ୍ତୁ, ଏଠି ମାଛ, ଚିକେନ, ଶୁଖୁଆ, ଘି, ମଟର, ପନିର ସବୁ ଜିନିଷ ଗୋଟେ ଜାଗାରେ ରଖିକି ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆମ ଓଡ଼ିଶା ହେଇଥିଲେ ସେଟା ତ ଆମେ ବିରୋଧ କରିଥାନ୍ତୁ, କାହିଁକି ନା ଯଦି ଗୋଟେ ଦୋକାନୀ ସେ ଅଣ୍ଡାଟି ଯଦି ରଖିକି ବିକ୍ରି କରୁଛି, ତାକୁ ବି କହୁଛନ୍ତି। କିନ୍ତୁ ଏଠି କତରରେ ସେମିତି ନାହିଁ। ଏ ଯେଉଁ ମାର୍କେଟଟେ, ଏ ମାର୍କେଟରେ ପ୍ରତ୍ୟେକ ଜିନିଷ ମିଳେ। କୌଣସି ଜିନିଷ ଏମିତି ନ ମିଳିବ ବୋଲିକି ତା'ର ମାନେ ନାହିଁ। ପ୍ରତ୍ୟେକ ଜିନିଷ ମିଳେ। ଆଉ ଏ ଯେଉଁ ପରିବା ଦେଖୁଛନ୍ତି ସବୁ, ଆଦେହରେ ବି ସବୁ ରେଟ୍ ଲେଖାଯାଇଛି। ମୁଁ ପଛ ଭିଡ଼ିଓରେ ବି କହିଛି, ଆମର ଇଣ୍ଡିଆରେ ଯଦି 22 ଟଙ୍କା ହୁଏ, କତରରେ ସେଇଟା 1 ଟଙ୍କା ହେବ। ଏକଥା ବି ମୁଁ ଆଗରୁ କହିଛି। ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ ଏଠିକାର ରେଟ୍ କେତେ ଅଧିକ ଅଛି। ଆଉ ବହୁତ ଜିନିଷ ଆମ ଇଣ୍ଡିଆରୁ ଏ ଜାଗାକୁ ଆସେ। ପରିବାପତ୍ର ହେଉ କି ରାସନ ସାମଗ୍ରୀ ବି ଆସେ, ତେଲ ଯେଉଁ ସବୁ ରହିଲା, ଏ ବହୁତ ଜିନିଷ ବି ଏ ଜାଗାକୁ ଆସେ। ତେଲ, ସାବୁନ ସବୁ କିଛି ଆସେ ଏଠିକି। କିନ୍ତୁ ସେଇ ହିସାବରେ ରେଟ୍ ଗୁଡ଼ାକ ଅଧିକ ବି ହେଇଯାଏ। ଫଳ ବି କିଛି ଆସେ, ଅଲଗା କଣ୍ଟ୍ରିରୁ ଆସେ, କିନ୍ତୁ ହେଲେ ଆମର ଇଣ୍ଡିଆରୁ ଯେଉଁ ଜିନିଷ ଆସେ ସବୁ ଏଠିକି, ଏଠି ବହୁତ ରେଟ୍ ରହେ ଇଣ୍ଡିଆର ରେଟ୍। ଆଉ ଇଣ୍ଡିଆର ପ୍ରତ୍ୟେକ ଜିନିଷ ବି ଟେଷ୍ଟି ଥାଏ। ଅଲଗା କଣ୍ଟ୍ରିର କାହିଁ ସେମିତି ଆମକୁ ଟେଷ୍ଟି ବି ଲାଗିନି। କିନ୍ତୁ ଆମେ କହୁଛୁ ଆମର ଇଣ୍ଡିଆର ଯେଉଁ ଜିନିଷ ଆସେ, ଆମେ ବି କହୁଛୁ ଭଲ। ଯଦିଓ ଏ ଭିଡ଼ିଓରେ ମୁଁ ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ଦେଖାଉଛି ଏବଂ କହୁଛି, ନିଶ୍ଚିନ୍ତ ଭାବେ ପୁଣି ଅଲଗା ଭିଡ଼ିଓ ବି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। କିନ୍ତୁ ସେଇଥିଲାଗି କହୁଛି, ଭିଡ଼ିଓ ପ୍ରଥମରୁ ଶେଷ ଯାକେ ଦେଖିବେ। ଆମ ଭିଡ଼ିଓକୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ମଲରେ ମନୋରଞ୍ଜନ ପାଇଁ ବି କରିବା ପାଇଁ ବି ଗୀତ ବି ବୋଲନ୍ତି, ଯାହାକି ଆମେ ସେମିତି ଆମ ନଜରରେ ଆସିନି। ସେ ଗୀତ ଯେଉଁ ବୋଲନ୍ତି, ଓଡ଼ିଆ ଗୀତ ତ ବୋଲନ୍ତିନି, ସେ ହିନ୍ଦୀ ଗୀତ ବୋଲନ୍ତି ଆଉ ତାମିଲ ଗୀତ ବି ବୋଲନ୍ତି। କାହିଁକିନା ବହୁତ ମଲ୍ ଅଛି, ଯାହାକି ମାଲିକମାନେ ବି ତାମିଲ ମାଲିକ ବି ଏଠି ବି ବହୁତ ବି ମଲ୍ କରିଛନ୍ତି। କୌଣସି ଜିନିଷ ବାକି ନାହିଁ ଯାହାକି ଏଠି ମିଳିବନି। ପ୍ରତ୍ୟେକ ଜିନିଷ ଜାଗାରେ ବି ମିଳୁଛି। କିନ୍ତୁ ନାଁ ହେଉଛି ହାଇପର ମାର୍କେଟ, କିନ୍ତୁ ରେଟ୍ ତ ସବୁ ହାଇ ଫାଇ। ଏକଥା ବି ଆପଣମାନେ ବି ଜାଣିପାରୁଥିବେ। ଯଦିଓ ଆପଣଙ୍କ ନିଜ ଲୋକ କେହି ଏ କତରରେ ରହନ୍ତି, କେବେ ବି କୁହନ୍ତୁନି ମୋ ପାଇଁ ଏଇଟା ନେଇକିରି ଆସେ, ସେଇଟା ନେଇକିରି ଆସେ, କାହିଁକି ନା ଆପଣମାନେ ଲସ୍ରେ ପଡ଼ିବେ। ସେଇ ଇଣ୍ଡିଆର ଜିନିଷ ଏଠି ବହୁତ ରେଟ୍ରେ ବି ବିକ୍ରି କରାଯାଉଛି। ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।